ନା ସାଙ୍ଗମାନେ, ସନ୍ତୋଷ ତାଙ୍କର ଏଇଠି ଚିକେନ୍ ନେଇ ଆସିଛନ୍ତି ଆଉ ଜଳଖିଆ ବି ନେଇ ଆସିଛନ୍ତି। ମୁଁ ଯେହେତୁ ତାଙ୍କ ଉପରେ ରାଗିଥିଲି, ସେ ମୋତେ ଖୁସି କରିବା ପାଇଁ ବୁକେଟା ବି ନେଇ ଆସିଛନ୍ତି। ତ ମୋ ମନ ସେଥିପାଇଁ ବହୁତ ହି ଖୁସି। ଆପଣମାନେ ଜାଣିଥିବେ, ଯିଏ ବି ରାଗିଥାଉ ନା କାହିଁ, କିଛି ନା କିଛି ଦେଇଦେଲେ ପୁରା ରାଗଟା ଶାନ୍ତ ହୋଇଯାଏ। ତ ମୋର ବି ସେମିତି ରାଗ ଶାନ୍ତ ହେବା ପରେ ଏଠି ଗଲି ଜଳଖିଆ ଖାଇବା ପାଇଁ। ମୋ ଡୁଗୁ ଏଇଠି ହଇରାଣ କରିବାରେ ଲାଗିଛି। ଏଇଠି ମୁଁ ଆସି ଦେଖି ତ ସନ୍ତୋଷ ତାଙ୍କର ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଆଉ ଏପଟେ ଫଟାଫଟ ଭାବରେ ଆଳୁ ବି କାଟି ଦେଇଛନ୍ତି, ପିଆଜ କାଟି ଦେଇଛନ୍ତି। ତ ତରକାରୀଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଠି ମୋର କାମ ଥିଲା ମାଛ ଭାଜିବାର। ମୋ ପୁଅ ଯେହେତୁ ମାଛ ଖାଇବ, ତାକୁ ମାଛ ଭାଜିଦେଲି। ଏପଟେ ସାଲାଡ଼ କରିଦେଲି। ଏସବୁ କାମ ସାରିବା ପରେ ଗଲି ଡୁଗୁକୁ ନା ଫଟାଫଟ ଭାବରେ ଗାଧେଇକି ନେଇକି ପଳେଇ ଆସିଲି। ତାକୁ ଖୁଆଇକି ଶୁଆଇଦେଲି। ଉଠିଲା ପରେ ସେ ଏଇଠି ତା ଡାଡ଼ି ଏଇ ପିଜୁଳିଟା ଆଣିଛନ୍ତି। ତ ସେଟା ବହୁତ ହି ପିତା ଥିଲା। ତ ମୋ ଏକ୍ସପ୍ରେସନ୍ ଦେଖୁଥିଲା, ସେ ପିତାରେ କେମିତି ଏକ୍ସପ୍ରେସନ୍ କରିଥିଲା, ଆଉ ସିଏ ପୁରା ହସି ହସିକିନା ଗଡ଼ି ଯାଉଥିଲା। ତ ଏଠି ସେ ତା ଡାଡ଼ିଙ୍କ ସହ ଖେଳୁଛି। ତାର କିଛି ବି ଟାଇମ୍ ମିଳିଲେ ତ ସେ ତା ଡାଡ଼ିଙ୍କ ପାଖରେ ରହିକି ଏମିତି ଖେଳେ। ଆପଣମାନଙ୍କୁ କହୁଥିଲେ ରଥଯାତ୍ରାରେ ଯେଉଁ ବୁକ୍ଟା ଆଣିଛି, ଏଇଟା ହେଉଛି ସେଇ ବୁକ୍। ତ ମୋ ପୁଅ ସବୁ କିଛି ଚିହ୍ନିବାରେ ହିଁ ଲାଗିଲାଣି। ତ ମୁଁ ଏଇଠି ରୋଲ୍ ଖାଇଦେଲି। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭଏସ୍କୁ ଆପଣମାନେ ଆଜି ଟିକେ ଇଗ୍ନୋର କରିବେ, ମୋର ଥଣ୍ଡା ହେଇଛି ଯେହେତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।